ବ୍ରହ୍ମପୁରରେ ମାନେ ପୁରୀ ଉପମା ଟିକେ ଖାଇବନି କେମିତି ହବ? ପୁରୀ ଉପମା ଟିକେ ଖାଇବ ନା।
ବର୍ତ୍ତମାନ ଆମେ ଆସିଥିଲୁ 3, ପୁଣି ଆଉ ଜଣେ 4 ହେଲା।
ୟା ପଛର ଷ୍ଟୋରିଟା କହୁନୁ।
ଏବେ ଷ୍ଟୋରିଟା କହିଦେଇଛି ନା।
ଷ୍ଟୋରି କହିଦେଇଛୁ।
ସୁପରମ୍ୟାନ, ସୁପରମ୍ୟାନ। ତ ସ୍ପେଶାଲ ବିରିୟାନୀ ଆଇଛି ଏରି ଦେଖି।
ସାଟରଡେ।
ତୋଟାପଡ଼ା ଟିକେ ପଳେଇବି ଆଉ ଯାଉଛି। ଚାଲିଲି। ଜୟ ଜଗନ୍ନାଥ। ଫୁଲ ମାର, ଦେଖିବା କେତେ ଧରୁଛି ଆଜି। ଟ୍ରିପ୍ ମିଟର ହେଇଗଲା 0। ତ ଟୋଟାଲ ଜଣାପଡ଼ିବ ଆମର ଯିବା ଆସିବା କେତେ କିଲୋମିଟର ହେଉଛି, ଆଉ ଆଭରେଜ ବି ହିସାବ କରିଦେବା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome back to the channel. ତ ଆମେ ବାହାରିଛୁ ରାଇଡ଼୍ରେ, ଆଉ ଆଜି ହେଲା ଶନିବାର। ତ ଶନିବାର, ରବିବାର, ସୋମବାର ମେ ବି 3 ଦିନ ହେଇପାରେ ୟା ଫିର୍ 2 ଦିନର ରାଇଡ଼୍ ହେଇପାରେ। ତ ଆଜି ଆମେ ରାଇଡ଼୍ରେ ଯାଉଛୁ ଭାଇଜାଗ। ଆଉ ଭାଇଜାଗ ଆମେ ଯାଉଛୁ ସୁନୀଲ ଭାଇ, ମୁଁ ଆଉ ଇନ୍ଦ୍ର, ତିନି ଜଣ ଯାକ ଆମେ ପ୍ଲାନ୍ କଲୁ କି ନାଇଁ ଗୋଟେ ରୋଡ଼ ଟ୍ରିପ୍ ମାରିବା, କାରଣ ଯେହେତୁ 2022 ଶେଷ ହେବାକୁ ଯାଉଛି, ତ ଏଇ ଇୟର୍ର ଲାଷ୍ଟ ରାଇଡ଼୍ ଭାଇଜାଗ ମାରିଦେବା। ତାପରେ ଆସିଲା ପରେ ବହୁତ ସାରା ପ୍ଲାନ୍ ବି ଅଛି ଆମର। ଆକ୍ଚୁଆଲି ଆମର ଦାରିଙ୍ଗବାଡ଼ି ପ୍ଲାନ୍ ଥିଲା, କାରଣ ମୁଁ ବହୁତ ସାରା ବ୍ଲଗ୍ରେ ରିପିଟେଡ଼ଲି କହିଛି ଦାରିଙ୍ଗବାଡ଼ି ଯିବୁ, ଦାରିଙ୍ଗବାଡ଼ି ଯିବୁ। ତ ତାପରେ ଡିସାଇଡ଼୍ କଲୁ କି ନାଇଁ ଆମେ ଆଗ ଭାଇଜାଗ ପଳେଇବା, ଭାଇଜାଗରୁ ଆସିଲା ପରେ ହେବ ଯଦି ଦାରିଙ୍ଗବାଡ଼ି ଯିବା। ତ ଏବେ ମୁଁ ତୋଟାପଡ଼ା ଛକରେ ଠିଆ ହେଇଛି, ସେମାନେ ଆସୁଛନ୍ତି। ଆଉ ବର୍ତ୍ତମାନ 7ଟା ହେଇଗଲା। ଆକ୍ଚୁଆଲି ଆମର 6ଟା ବେଳେ ଖୋର୍ଦ୍ଧା ଛାଡ଼ିବାର ପ୍ଲାନ୍ ଥିଲା, ବଟ୍ ଆଜି ସକାଳୁ ଉଠିଲା ବେଳକୁ ମାନେ ହେଭି ଥଣ୍ଡା। କାଲି ମୁଁ ଟେମ୍ପରେଚର୍ ଦେଖୁଥିଲି ପାଖାପାଖି 14-15 ଖଣ୍ଡେ ଥିଲା, ତ ଆଜି ସକାଳୁ ଆଉ ଟିକେ କମିଯାଇଥିବ, ତ ବହୁତ ଥଣ୍ଡା ଲାଗିଲା। ତ ଆମେ ସେଥିରୁ ଡିସାଇଡ଼୍ କଲୁ କି ନାଇଁ ଏତେ ଥଣ୍ଡାରେ ଯାଇକି ଲାଭ କିଛି ନାହିଁ, ଟିକେ ଲେଟ୍ ହଉ ପଛେ ଚଳିବ, ଆମେ ପଛେ ଘଣ୍ଟେ ସେପଟେ ଡେରିରେ ପହଞ୍ଚିବା, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏ ଥଣ୍ଡାରେ ଭାଇ ଗାଡ଼ି ଚଲେଇକି ଯାଇ ହେବନି। ତ ପୁରା ପ୍ରପର୍ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆମେ ରେଡ଼ି ହେଇକି ଅଛୁ। ଗାଡ଼ି ବି ସେଠି ଥୁଆ ହେଇଯାଇଛି, ଆଉ ତେଲ ପଡ଼ିଯାଇଛି, ଟ୍ୟାଙ୍କ ଫୁଲ୍ ହେଇଯାଇଛି। ତ ଆଉ ଇନ୍ଦ୍ର ଆଉ ସୁନୀଲ ଭାଇ ଆସୁଛନ୍ତି, କାରଣ ସୁନୀଲ ଭାଇ ଗୋଟେ କ୍ୟାମେରାର ଟିକେ ପ୍ରୋବ୍ଲେମ୍ ଥିଲା, ତ ସିଏ ଆସିଲା ବେଳକୁ ଇଏ ହେଲା, ଆଉ ଗାଡ଼ି ବି ଟିକେ ପ୍ରୋବ୍ଲେମ୍ ହେଇଗଲା ମାନେ ଆସିବା ଟାଇମ୍ରେ, ତ ସେଥି ଯୋଗୁଁ ଟିକେ ରହିଯାଇଛି। ଓଠରା ଫାଟିକି ପୁରା ଅବସ୍ଥା କଲାଣି। ଏନିୱେଜ୍, ଆଉ ଆମର ପ୍ଲାନ୍ ଅଛି କି ଏବେ ନନଷ୍ଟପ୍ ବ୍ରହ୍ମପୁର ଆମେ ଟାର୍ଗେଟ୍ ରଖିଛୁ। ଆଜି ଯେମିତି ହେଲେ ଯାଇକି ଆର୍କ୍ୟୁ ଭ୍ୟାଲିରେ 4ଟା 5ଟା ସୁଦ୍ଧା ପହଞ୍ଚିବୁ। ସୁନୀଲ ଭାଇ ଫୋନ୍ କଲେ, ତ ଆର୍କ୍ୟୁ ଭ୍ୟାଲିରେ ଆଜି ରାତି ଆମର ଷ୍ଟେ ଅଛି। ତ ସେଇଠି ରହିଲା ପରେ ତାପରେ କ'ଣ କେମିତି କାଲିର ପ୍ଲାନ୍ କେମିତି କ'ଣ ହେବ, ଯଦି ଆଜି ଟ୍ରାଏ କରିବୁ ଜଲ୍ଦି ପହଞ୍ଚିଗଲୁ ଭାଇଜାଗରେ, ତ କିଛିଟା ଡେଷ୍ଟିନେସନ୍ ବି ଆମେ ଆଜି କଭର୍ କରିଦେବୁ। ତ ଦେଖିବା କ'ଣ କହୁଛି, ଡିପେଣ୍ଡ କରେ ଗାଡ଼ିର ଚଲା ଉପରେ ଆଉ ରୋଡ଼ କଣ୍ଡିସନ୍ ଉପରେ। ଯଦି ଭଲ ଥିବ ତ ଫଟାଫଟ ଯାଇକି ପହଞ୍ଚିବୁ, ଆଉ ଧୀରେ ସୁସ୍ଥେ ଯିବାର ଅଛି ଆମକୁ ଭାଇ, ସୋ ସା କରିକି ଯିବାର ନାହିଁ କି ମାନେ ଏମର୍ଜେନ୍ସି ଡାକିବାର ନାହିଁ। ତ ଆରାମସେ ଯିବୁ, ନର୍ମାଲ ରାଇଡ଼୍ ଏନ୍ଜୟ କରି କରି ଯିବା, କଥା ହେଇଯିବା। ଆଉ ଚାଲ। ବହୁତ ସାରା ଯେଉଁମାନେ ଆକ୍ଚୁଆଲି ରାଇଡ଼୍ କରନ୍ତି ୟା ଫିର୍ ନର୍ମାଲି ଯେଉଁ ଶୀତଦିନେ ଯେମିତି ବୁଲା ହୁଏ, ତ ସମସ୍ତେ ଆଉଟ୍ ଅଫ୍ ଷ୍ଟେସନ୍। ଲିଟରାଲି ମୁଁ ଯେଉଁ ସାଙ୍ଗମାନଙ୍କୁ ବି ଫୋନ୍ କରିଛି ଯେଉଁମାନେ ରାଇଡ଼୍ ଫାଇଡ଼୍ କରନ୍ତି, ସମସ୍ତେ ବାହାରେ, ସମସ୍ତେ। ତ ଆମେ କେମିତି ରହିଯିବୁ? ତ ଯେହେତୁ ଦିନେ ଦୁଇ ଦିନର ଟ୍ରିପ୍, ତେଣୁକରି ବେଶୀ କିଛି ନେଇକି ଯିବାନି, ଖାଲି ଯାହା ହାଲକା ଫୁଲକା ଗୋଟେ ଯୋଡ଼େ ଟି ସାର୍ଟ ୱି ସାର୍ଟ ଆଉ ବାକି କ୍ୟାମେରା ଆକ୍ସେସରି ଯାହା ଯାହା ହାଲକା ଫୁଲକା ଅଛି ତା ଦେହରେ ସେ ଗୋଟେ ବ୍ୟାଗ୍ରେ ହେଇଗଲା। ତ ଏବେ ବର୍ତ୍ତମାନ ସେମାନଙ୍କୁ ଖାଲି ଅପେକ୍ଷା, ସେମାନେ ଯେତେ ଜଲ୍ଦି ଆସିକି ପହଞ୍ଚିବେ ଆମେ ସେତେ ଜଲ୍ଦି ଆଡ଼େ ବାହାରିବା। ଆସିଗଲେ ଭଦ୍ର ବ୍ୟକ୍ତି, ଶଳା ଅପେକ୍ଷା କରି କରି ହାଲିଆ କରି ସାରିଲେଣି। ବାପା କ'ଣ କଲ ଭାଇ, ଏକରେ ତ ଡେରି ହେଲାଣି, ଦୁଇରେ ବାହାରିଲା ବେଳକୁ ତା ଷ୍ଟୋରି କଥା ମନେ ପଡୁଛି। ହଁ ମହାରୁ ଯାହା ହଉଛି ରେ ଭାଇ। ଗାଇସ୍, ଆମେ ଏଇଠି ଅଛୁ, ଆମେ ବର୍ତ୍ତମାନ ବାହାରିବୁ। କୁଆଡ଼େ ଯିବୁ? ଆରେ କୁଆଡ଼େ ଯିବା? ଭାଇଜାଗ, ସରି ଭାଇଜାଗ। ଖାଲି ବାରମ୍ବାର କ'ଣ କହିଲ ପଳେଇ ଯାଉଛି ପାଟିକି ମୋର ଯୋଉ ଦାରିଙ୍ଗବାଡ଼ି।
ରେଡି ହେଇକି ଯିବା ପାଇଁ ନା।
ଆମା ଦାରିଙ୍ଗବାଡ଼ି ପ୍ଲାନ୍ କରିଦେଇଥିଲା ନା ଦାରିଙ୍ଗବାଡ଼ି ଯିବା ବୋଲି। ଚାଲ,
ହଁ।
ଲେଟ୍ ହେଲାଣି, ବାହାରିବା ବାହାରିବା, ଡେରି ହେଲା, ଡେରି ହେଲା, ଡେରି ହେଲା। ତ ସୁନୀଲ ଗାଡ଼ିଟା ଟିକିଏ ଷ୍ଟାର୍ଟିଂ ପ୍ରୋବ୍ଲେମ୍ କ'ଣ ପାଇଁ ଦେଇଦେଉଛି ଜଣା ପଡ଼ୁନି, ଟିକେ ପେଲି ଦେଲେ ରେଡ଼ି। ଚାଲ। ନାଇଁ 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 ନାଇଁ, ତ ଯାହା ହଉ ମଳିପଡ଼ା ଟୋଲଗେଟ୍ ଏବେ କାମ ମାନେ ଆରମ୍ଭ ହେଇକି ଭଲସେ ହେଲାଣି ସବୁ ଜିନିଷ, ନହେଲେ ଏଇ ଯେଉଁ ଦୟନୀୟ ଅବସ୍ଥାରେ ଜାଗା ଥିଲା, ମାନେ କେଉଁ ଅଷ୍ଟମ ଆଶ୍ଚର୍ଯ୍ୟଠୁ ବି କମ୍ ନୁହଁ। ମାନେ ଏମିତିଆ ଟୋଲଗେଟ୍ ତ ମୋତେ ଜୀବନରେ କୋଉଠି କେବେ ଦେଖିନଥିବ। ବହୁତ ସାରା ସାଇକ୍ଲିଷ୍ଟ ବି ଆଜି ରାଇଡ଼୍ରେ ବାହାରିଛନ୍ତି, ପଚାରିଆ। ଭାଇ ରାଇଡ଼୍ କୁଆଡ଼େ?
ବହୁତ ଲମ୍ବା, 1200 କିଲୋମିଟର।
କୋଉଠିକି? ଚେନ୍ନାଇ?
ନାଇଁ, ଆସି ରାଉରକେଲା ଯିବ।
ଓହୋ, ଆସିକି ରିଟର୍ନ, ମାନେ ବ୍ରହ୍ମପୁର ଯାଇକି ପୁଣି ରାଉରକେଲା। ଆରେ ଆରେ, ଗୁଡ୍ ଲକ୍ ଭାଇ।
You very chalak, bro. Ah, more chalak. Chalak, bro.
ତ ଏଇ।
ଏଇ ଖଣ୍ଡ ବାଲୁଗାଁ ପାଖାପାଖି ଟିକେ ରୋଡ଼ଟା କାମ ଚାଲିଛି, ତେଣୁକରି ଟିକେ ଜାମ୍। ଆଗରେ ସେ ଘର ପାଖରେ ରହିବା, ଏ ଜାଗାର ଗୋଟେ ମଜାଟା ନିଆହବ। ହେଲେ ଆମେ ଏବେ ପହଞ୍ଚି ଯାଇଛୁ କୋଉଠି? କେଶପୁର ଘାଟି ହେଲା।
କେଶପୁର ଘାଟିରେ।
ତ ଏଇଟା ହେଲା ପୁରା ଚିଲିକାର ପ୍ରପର ଭ୍ୟୁ। ଆଉ ନା ଏ ମନେ ଅଛି ବ୍ରହ୍ମପୁର ଆସିଥିଲେ ଷ୍ଟଣ୍ଟ ରାଇଡିଂ କରିବାକୁ, ସେଇ ଟାଇମରେ ଯାହା ଲାଷ୍ଟ ଆସିଥିଲେ, ତାପରେ ଆଉ ଆସିନି।
ତମର କଥାବାର୍ତ୍ତା ଠିକ ନାହିଁ ଆଉ। ତାପରେ ଆଉ ଆସିନି।
ସେଇଠି ତ ବସିଥିଲେ ଆଉ ହେଲା, ସେଇଠି ବସିକି ସେଇଠି ଠିଆ ହେଇକି ଫଟୋ ଉଠାଇଥିଲା।
ହଁ, ବ୍ରହ୍ମପୁର ଲାଷ୍ଟ ବାଇକରେ। ହଁ,
ବ୍ରହ୍ମପୁର ରୁଟରେ ଯିଏ ବି ଆସିବ, ଏଇ ଜାଗାଟା ଗୋଟେ ବେଷ୍ଟ ଜାଗା।
ଘଣ୍ଟେ ଭିତରେ ଆମେ ପାଖାପାଖି ଅଲମୋଷ୍ଟ
100।
120 କିଲୋମିଟର।
100 ପାଖାପାଖି କିଲୋମିଟର। ଆଉ ଯଦି ଏମିତି ସ୍ପିଡ ରହିଲା ଆମର, ତାହେଲେ ସେ ଯୋଉ ବର୍ଡରର ସନି ଦେଓଲ ବାଲା ଡାଇଲଗ ଆଉ, नाश्ता ब्रह्मपुर में, दोपहर का खाना भाईजाग में, रात का खाना ଆରକୁ में। ତ ଏଇଟା ହବ ଆଉ। ତ ଦେଖିବା ଏବେ ସାଙ୍ଗେ ସାଙ୍ଗେ ଟିକେ ରହିକି ଫଟୋ ଫଟୋ ଉଠେଇକି ଆମେ ବାହାରିବୁ ବର୍ତ୍ତମାନ ଭାଇ ଇଏ ବ୍ରହ୍ମପୁର। ବ୍ରହ୍ମପୁର ଗୋଟେ ଦାବିକି ପୁରୀ ସେଇଠି ଟିକେ
ବ୍ରହ୍ମପୁରରେ ଟିକେ ପୁରୀ ଉପମାଟା ଖାଇନି କି? ବ୍ରହ୍ମପୁରରେ ଟିକେ ଜଳିଖିଆଟା ଖାଇ ତାପରେ ସେଇଠୁ ଏକା ସମାନ ଏକା ଆମେ ଯିବୁ।
ସମାନ ଏକା ପୁରା ଭାଇଜାଗ
କହିଥାନ୍ତି ଯେ ଟୁଟା ବୋଇଲେ ସେଇଟା କହିନି, ଲୋକ ଯା ଖରାପ ବି ବୋଇଲେ। ସେଇଠି ବ୍ରହ୍ମପୁରରେ ପୁରୀ ଉପମାଟା ଖାଇ ସେଇଠୁ ବାହାରିବାର ଅଛି। କୋଉଠିକି? ଆମର ମୋ ଗାଁ ଟିକେ, ମୋର ଗାଁଟି, ମୋର ଭାଇ ବନ୍ଧୁ କୁଟୁମ୍ବ ହେଲେ ତୁଲେ ମୁଁ ଦେଖା ହେଇନି କି?
ଆର ଟିକେ ଆରେ ଟିକେ ଇଏରେ ତେଲୁଗୁ ଟିକେ ଦେଲ ତ ଗାଡି।
ତେଲୁଗୁରେ ଟିକେ କହିଦିଅ।
అదే అంటే మా ఫ్యామిలీ మెంబర్ ఉన్నారు పలాసల. సో అక్కడికి వెళ్ళేసి ఫ్యామిలీ మెంబర్తో కలుసుకొని అక్కడి నుంచి వెళ్ళిపోతామా.
କିଛି ବୁଝିପାରିଲିନି ମୁଁ।
ଖାଲି ଏତିକି ପଲାସାଟା ବୁଝିଲି, ଫ୍ୟାମିଲି ମେମ୍ବର ଶଳା କି ଭାଷା ମାନିବାକୁ ପଡିବ।
ଘର କୁଟୁମ୍ବ ବୁଝିଲି ମୁଁ ବି, କୁଟୁମ୍ବ ଫ୍ୟାମିଲି ବୁଝିଲି, ତାପରେ ଆଉ କିଛି ବୁଝିପାରିଲିନି।
କୁଟୁମ୍ବ ଫ୍ୟାମିଲି ହେଲା। ହେଲେ ବ୍ରହ୍ମପୁର କଣ ଖିଆ ହଉଛି? ବ୍ରହ୍ମପୁର ଆସିବା ମାନେ ଉପମା ନ
କିଅଣ ବ୍ରହ୍ମପୁରରେ ଆଇବ ମାନେ ପୁରୀ ଉପମା ଟିକେ ଖାଇବନି କେମିତି ହବ? ପୁରୀ ଉପମା ଟିକେ ଖାଇବ ନା ଆଉ ବ୍ରହ୍ମପୁର I.
Puri ଉପମା ଟିକେ ଖାଇବାର ଅଛି, ନହେଲେ ମାନେ ଦିନ ଯାକ ବିଜାର ଲାଗିବାର, ଦିନ ଯାକ ବିଜାର ଲାଗିବାର। ତ ଠିକ ଅଛି ତ କଥାଟା? ମୁଁ ଯେତିକି ଶିଖିଥିଲି ସେତିକି କହିଲି ଆଉ, ନହେଲେ ହବ। ବ୍ରହ୍ମପୁର ମାଲଟା ମେନ୍ ମାଲଟା, ନହେଲେ ହବନି। ଆଉ ବ୍ୟବଧାନ ପରେ ବର୍ତ୍ତମାନ ତାଙ୍କର ପେଟର ଭୋକ ମରିବାକୁ ଯାଉଛି।
ମାନେ ଓଡ଼ିଶା ଫେମସ୍ ଉପମା ଆଉ ପୁରୀ କୋଉଠି ମିଳିବନି ଆଉ।
ଓଡ଼ିଶା ଫେମସ୍।
ଖାଇବା ପିଇବା ଶେଷ, ଗୋଟେ ଭଲ ଜଳଖିଆ ମାଡ଼ଟା ହେଇଗଲା। ବର୍ତ୍ତମାନ ଟିକେ ପରିଶ୍ରମ କର ଭିଟିକି ଗାଡ଼ି ଫାଡ଼ି। ବ୍ରହ୍ମପୁର ରାଇଟ୍ ସାଇଡ଼କୁ ଗଲେ ତମେ ମାର୍କେଟକୁ ପଶିବ, ବାକି ଆମେ ସିଧା ଯିବା ଇଚ୍ଛାପୁରମ୍। ଏଠୁ ଆଉ ପଲାସା 91, ତ ଟ୍ରାଏ କରିବୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଲାସା ପହଞ୍ଚିବାକୁ। ସୁନୀଲ ଭାଇ ତାଙ୍କର ଗୋଟେ ସାଙ୍ଗକୁ ଫୋନ୍ କରିଥିଲେ, କହିଲେ ଆମେ ଟିକେ ବ୍ରହ୍ମପୁରରେ ଦେଖା ହେବା ବୋଲି। ତ ତାକୁ ଫୋନ୍ କଲା ପରେ ସିଏ କହିଲେ ଭାଇ ତମେ ବ୍ରହ୍ମପୁର ଆସିଛ ମୋତେ କହୁନ, ଆଉ ତମେ ଯିବାର ଅଛି କୁଆଡ଼େ ପ୍ଲାନ୍? ଆମେ ତାଙ୍କୁ କହିଲୁ ଭାଇ ଆମେ ଯାଉଛୁ ଆରକୁ ଭ୍ୟାଲି, ଆଉ ଭାଇଜାଗ ଟିକେ ଯିବାର ଅଛି। ନା ଭାଇ ମୁଁ ବାହାରୁଛି। ମାନେ ସିଏ ବର୍ତ୍ତମାନ ଟେନସନ୍ ପୁରା ବାହାରିକି ଆସିକି ଆଗରେ କେଉଁ ଛକରେ ଗୋଟେ ଠିଆ ହେଇଛନ୍ତି। ତ ଆମେ ଏବେ ଯିବୁ ତାଙ୍କୁ ସେଇଠୁ ମିଶେଇକି ଆମେ ସେଇଠୁ ଚାରିଜଣ ଯାକ ବାହାରିବୁ ଆଉ। ତ ଏଇଟା ହେଲା ବର୍ତ୍ତମାନ ପ୍ଲାନ୍ ଆଉ। ତ FZ Interceptor Xpulse ବର୍ତ୍ତମାନ ଆମେ ଆସିଥିଲୁ 3, ପୁଣି ଆଉ ଜଣେ 4 ହେଲା।
ନାଇଁ, ୟା ପଛର ଷ୍ଟୋରିଟା କହୁନୁ।
ଏବେ ଷ୍ଟୋରିଟା କହିଦେଇଛି ନା,
ଷ୍ଟୋରି କହିଦେଇଛୁ।
ମାନେ ଆକ୍ଚୁଆଲି ସେ ଯୋଉଟା କହିଲା ଠିକ୍, ମାନେ ପ୍ଲାନିଂ କରିବନି ରାଇଡର, ହଠାତ୍ ବାହାରିବ ରାଇଡ୍ ପଳେଇବ, ଠିକ୍ ଅଛି ହେଲା।
ଆମର ବି କଣ ପ୍ଲାନ୍ ଏମିତି କେତେ ଦିନ ଆଗରୁ ପ୍ଲାନ୍ ବନେଇଛି କି?
ହଁ ତ
2 ଦିନ ଆଗରୁ ତ ପ୍ଲାନ୍ ବନେଇଲା।
ସେଇଟା ହିଁ ମଜା।
ସେଇଟା ହିଁ ମଜା। ତ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କୋଉଠିକି?
ହଠାତ୍ ବାହାରିବ ଚାଲିବ।
ଦାରିଙ୍ଗବାଡ଼ି, କିନ୍ତୁ ଚାଲିଲେ ସିଆଡ଼େ ଗଲେ।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ତ ଆଉ ବ୍ରହ୍ମପୁର ପହଞ୍ଚିଲା ପରେ ରାସ୍ତା ଚେଞ୍ଜ ହେଇଗଲା।
ଶୀତ ଲାଗୁଥିବ ଆରାକୁରେ କାଶ୍ମୀର ଫିଲ୍ ହବ।
ଚାଲ ଆଉ ଗାଡ଼ି ଆଉ ଗୋଟେ ବାଣ ମେସିନ୍ ଧରିକି ଆଇଛି ଆଉ ଭାଇ, ଖାଲି ଫୁଟୁଛି ଡୋର
ଭାସିଗଲା ସେଇଠୁ।
ଭଳିଆ। ଏଇ ସେଟା ଲଗା, ପୋଲିସ ଧରିଗଲେ ସମସ୍ତିକି ଆମକୁ ଗାଣ୍ଡିକି ପଛପଟା ଥୋଇକି ପିଟିବେ ଶଳା। ମଣିଷ ଭୁଲ ଲେନ୍ରେ ପଶିକି ଅପଦସ୍ତ। ଚାय ବ୍ରେକ୍ ଚାଟା ଦରକାର ଥିଲା ସକାଳୁ।
ଜିଟି କରିକି ବୁଲିବି ଆଉ ଜିଟି କରିକି ଆକ୍ଚୁଆଲି ସକାଳୁ ପିଆ ହେଇନି ନା, ଚାଟା ଦରକାର ଥିଲା।
Superman Superman. ହଁ, ଆମେ ବର୍ତ୍ତମାନ କେରଳାରେ ଏଣ୍ଟ୍ରି କଲୁ। ନଡ଼ିଆ ଗଛ ଆସିଗଲେ ସୁନୀଲ ଭାଇଙ୍କର ଗାଁକୁ। ହଁ ବାପା ତୁ ତ ସାଙ୍ଗେ ସାଙ୍ଗେ ଆଉ ଗାଣ୍ଟିକି ଦବୁ ଆଉ। ଏଇ ବାଡ଼େଇ ଦବ ଭାଇ।
ଦି ଜଣ ସେୟାର କରିବା।
ଏବେ ଦିଟା ଏ ଆମ ଦି ଜଣଙ୍କର ଗୋଟେ ଆଣିବୁ ବିରିୟାନୀ। କୋଉ ରେଷ୍ଟୁରାଣ୍ଟକୁ ନେଇକି ହେଲେ ଭାଇ? ଏବେ ଏଇଟା କୋଉ ନାଁ କ'ଣ ବେ, ପଢ଼ି ହଉନି।
ହେଲା କାଚ ଦୋକାନ।
ହଁ, ଏଇଠି ବସିବା, ଏଇଠି ବସିବା। ତ ସ୍ପେଶାଲ ବିରିୟାନୀ ଆଇଛି ଏରି, ଦେଖି ବାଡ଼େଇଦବା। ଭାଇ ଦେଲା ଆମର, ବାଡ଼େଇଦବା। ଭଲ ତ ଲାଗିବ ଅବଭିୟସଲି। ଦେଖିବା, କାରଣ ବ୍ରହ୍ମପୁର ମସଲା ନା। ଦେଖିବା ବିରିୟାନୀଟା କେମିତି କଣ ଅଛି। ଆଉ ରବିବାର, ସୋମବାର, ମଙ୍ଗଳବାରକୁ ଛାଡ଼ିଦେଲେ ଆଉ ସବୁବେଳେ ଗୋରୁ ଭଳିଆ ଚରିବାର ଅଛି, କିଛି ଲାଭ ନାହିଁ।
क्या बोला तूने?
କିଛି ବୁଝି ହଉନି, ଶୋଧୁଛନ୍ତି କି କଣ କହୁଛନ୍ତି କି ଜାଣି ହଉନି। ଆଉ ବଢିଆ ବିରିୟାନୀଟା କରିଥିଲା ଯେ, କିନ୍ତୁ ସ୍ପାଇସି ବହୁତ।
ବହୁତ ସ୍ପାଇସି।
କାରଣ ଏପଟେ ଟିକେ ଲୋକ ଖାଆନ୍ତି ନା ବେଶୀ ଲଙ୍କା। ଭାଇ, ଆମ ଦ୍ୱାରା ହଉନି ସେଗୁଡ଼ା।
ବିରିୟାନୀ ବି ବହୁତ ସ୍ପାଇସି ଥିଲା, ପ୍ଲସ୍ ରାଇତା ବି ବହୁତ ଖଟା ଥିଲା।
ତାର ମସଲା ମସଲି ବି ଭାଇ, ପୁରା କମ୍ବିନେସନ୍ ଡେଡଲି। ଗୋଟେ ବିରିୟାନୀ କି ସେୟାର କରି ଖାଇଦେଲୁ ଆମେ। ଦେଖନ୍ତୁ, ସେତିକି ହିଁ ହେଇପାରିବ, ନହେଲେ ହବନି। ତ ଆମର ଆସିଗଲେ ଆମର ଆନ୍ଧ୍ର ରାଇଡର ଟ୍ରାଞ୍ଜିଷ୍ଟର,
ترانزستور. ترانزستور يعني أنا بدي ترجم. Translator. Translator.
ସରି, ଟ୍ରାନ୍ସଲେଟର।
ଚାଟା ଖାଲି ଟିକେ ନ ଚାଖିକି ଖାଲି ଦେଖେ, ଚାଟା ଖାଲି ଚାଖିକି ଦେଖ। ମୁଁ ତୋ ପାଇଁ ଖାଲି ଚାଖିବା ପାଇଁ ଆଣିଛି। ବଢିଆ କରିନୁ ଚାଟା।
ଲାଗି ତାହେଲେ
ଆଉ ଦେଖ ଦେଖ, ଇନ୍ଦ୍ର ଟିକେ ଭାଇ ଦେଲାନି ବି।
ତ ଭାଇ, thank you. ଚଲ, ବାଏ ବାଏ। ବାହାରିଲୁ ଆଉ ଦେଖାବା, ବ୍ଲଗରେ ଦେଖିଦବ।
ଆରେ ଏଟା ଦେ ଷ୍ଟାଣ୍ଡ।
ଏ ଜନେ ହସିବେ, ଜନେ ହସିବେ ତମର। ଆନ୍ଧ୍ରପ୍ରଦେଶ ପୋଲିସ। ଭାଇ, ସୁନିଲ ଭାଇ, ଯାହା କହ, ରାସ୍ତା ପୁରା ମାନେ ଜହ ଜହ ରୋଡ।
ରାସ୍ତା କେମିତି?
ସେଇଥିପାଇଁ ହେଲା, ସେଇଥିପାଇଁ ଖାଲି ସୁପର ବାଇକ୍ ବାଲା ଖାଲି ଏଇଆଟା କିଲି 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 କିଲି।
ମ୍ୟାପଟା ଖୋଲୁନି ମୋର।
ଅଫଲାଇନ୍ ମ୍ୟାପ୍ଟା ଡାଉନଲୋଡ୍ କରିବାର ଥିଲା। ସୁନିଲ ଭାଇ, ଛେଳି ଦେଖିକି, ନହେଲେ ତା ପୁଅ, ତା ପିଲା, ତା ପିଲା, ତା ପିଲାର ପଇସା ଦେଇକି ଯିବୁ ଲକ୍ଷେ ଟଙ୍କା ଏଇଠି। ତୁ ଗୋଟେ ପ୍ରକାର ବଞ୍ଚିଯିବୁ ଏନ୍ଏସ୍ ତ ନାସ୍ତେ ନାଡୁ କହିକି।
ଏ ଆଗରେ କୋଉଠି ତେଲ ପକେଇବା ହେଲା।
ଆଉ ବିଜୟନଗର ତ ରହିବା, ସେଇଠି ପକେଇ ଆଉ ହେଇଗଲାଣି ତ ପାଖାପାଖି। ପା ହେ ରହବେ, ଟିକେ ସ୍ଲୋ କରେ। କଣ ଗୋଟେ ବୁଲିଲେଣି ଶଳା, କୁଆଡ଼େ ବାଟ ଶଳା। ମ୍ୟାପ୍ ଅନ୍ କରିଛି। ଏ ସୁନୀଲ ଭାଇ ତ, ସୁନୀଲ ଭାଇକି ମ୍ୟାପ୍ ଦେଲେ ଏଇଆ।
खत्म, बाय बाय, टाटा।
ଆମେ ଯୋଉ ତୱାଙ୍ଗ ଯାଇଥିଲୁ, ସେଇଆ ହେଇଥିଲା। ମାନେ 30 କିଲୋମିଟର ଏକ୍ସଟ୍ରା ଯାଇଛୁ ଆମେ ତାକୁ ମ୍ୟାପ୍ ଧରିକି। ତ ଆକ୍ଚୁଆଲି ଭାବିଥିଲୁ କି ମାନେ ଆଜି ଆମେ 4ଟା ସୁଦ୍ଧା ପହଞ୍ଚିବୁ ବୋଲି ଆର୍କ୍ୟୁ ଭ୍ୟାଲିରେ, ବଟ୍ ଆମର ଯୋଉ ଧୀମା ଗତି ହେଲା ଆଉ ଯୋଉ ମଜା ନେଇ ନେଇ ଆମେ ଆଇଛୁ, ତ ରୋଡ଼ ପୁରା ପ୍ରପର ମଜା ନେଇଛୁ। ମଝିରେ ବି ରୋଡ଼ର ମଜା ନେବା ଦରକାର, ଖାଲି ଡେଷ୍ଟିନେସନକୁ ଏନ୍ଜୟ କଲେ ହବନି। ଭାଇ, ଲାଙ୍ଗୁଏଜ ଭାଇ ଏତେ ପ୍ରୋବ୍ଲେମ୍। ଭାଇ, ସୁନିଲ ଭାଇ କୁଆଡ଼େ ଆଗରେ ପଳେଇଲା, ଗୋଟେ ଗାଡ଼ି ଆଗକୁ ପଳେଇ ଆସିଲା, ମୋର ସାଇକେଲଟା ମୁଁ ସେଇଠି ରହିଗଲୁ ଆମେ ତିନି ଜଣ ଯାକ। ଭାଇ, ସୁନିଲ ଭାଇ କୁଆଡ଼େ ପଳେଇଲା ଭାଇ, ଜାଣି ହଉନି ଟୋଟାଲ କୁଆଡ଼େ କି ଯାଉଛି।
वो सीधा जाएगा ना?
ଆଚ୍ଛା ସାର୍, ଇଏ ରୋଡ଼ ବେ
हाँ, सीधा जाएगा, वो सीधा जाएगा ना। वो पीछे वो सर्कल आ गया, एक दो तीन, तीन सिग्नल में सर्कल आ गया, ठीक है। एस स्टैचू आ गया, कलेक्टर ऑफिस, कलेक्टर ऑफिस में लेफ्ट साइड।
ତିନିଟା ଛକ ପରେ ଗୋଟେ ସର୍କଲ ରାଇଟ୍ ସାଇଡ୍ ନା? ଠିକ୍, thank you sir. ତ ରାତିରେ ଆର୍କ୍ୟୁ ଭ୍ୟାଲିରେ ଟିକେ ବର୍ତ୍ତମାନ ଖିଆ ହେବ ବାମ୍ବୁ ଚିକେନ୍। ତ ବଢ଼ିଆ ବାମ୍ବୁ ଚିକେନ୍ ଏଠି ଲୋକ ସବୁ ରହିକି ଖାଉଛନ୍ତି, ତ ଆମେ ରହିଗଲୁ। ଆଉ କିଛି ଜିଲାପି ଯାଇଛି ରି ମିଠା, ଆଉ ବାକି ଷ୍ଟିକ୍ କବାବ କିଛି ଯାଇଛି। ବାକି ଏଇଟା ରହିଲା, ଆମେ ଗଲାବେଳକୁ ବାଟରେ ଏଇଟା ନଜର ପଡ଼ିଲା ବାମ୍ବୁ ଚିକେନ୍ ହେଉଛି। ତ ହାଫ୍ କେଜି କି 300 ଟଙ୍କା, ଠିକ୍ ଅଛି, ତ ଭଲ ରେଟ୍ ଅଛି। ତ ଆମେ ଦେଖିଲୁ ବେଶୀ ନେବାନି, ହାଫ୍ କେଜି ନେଇଯିବା 4 ଜଣଙ୍କ ପାଇଁ। ଆମେ ତ ଯେହେତୁ 4 ଜଣ ଅଛୁ, 4 ଜଣ ଖାଇଦେବୁ ଆରାମସେ। ରୁଟି ଫୁଟି ତ ଯାଇଛି ହେରି, ତ ଏଇଥିପାଇଁ ଅଟକି ଗଲୁ। ଆଉ ବାକି ସେଠି ବନେଇକି ସେ ଆମକୁ ସେଠି ଦେବେ। ସମସ୍ତେ ବସୁଛନ୍ତି, ସମସ୍ତେ ଯିଏ ଯାହାର କଣ୍ଟେଣ୍ଟ ବନେଇବାରେ ବ୍ୟସ୍ତ। ତ ସେଇଠି ଦେଖ କଣ୍ଟେଣ୍ଟ।
ପେଟ ବାଡେଇକି ଯୋଉ ହଗାଟା ହବ।
ହଁ, ପେଟରୁ ବାଡ଼େଇକି
ए हे, रहा नहीं जाता, तड़प ही ऐसी।
ମାନେ ପ୍ରେସର ପୁରା ଏକଦମ ଇନ୍ଦ୍ରର ହେଭି ଅଛି। ଆମର ୟୁଟ୍ୟୁବର ଭାଇ, ୟୁଟ୍ୟୁବର ଭଉଣୀ, ସରି ଭାଇ, ଦି ଭାଇ ଯାକ ଅଛନ୍ତି, ମୁଁ ଭାଇ ଭଉଣୀ କହିଦେଇଥିଲି। ଆଜି ଆମେ କମ୍ପ୍ଲିଟ୍ କଲୁ 500 କିଲୋମିଟର, ତ 498 କିଲୋମିଟର ଭଳିଆ କମ୍ପ୍ଲିଟ୍ ରାଇଡ଼୍ କରାହେଇଛି ଆଜି। ଆଉ ଆଜିର ସବୁଠୁ ବେଷ୍ଟ ପାର୍ଟ ହେଲା, ଆମେ ଆଜି ଡେଷ୍ଟିନେସନ୍ କିଛି ବି ଏନ୍ଜୟ କରିନୁ, ପୁରା କମ୍ପ୍ଲିଟ୍ ରାଇଡ଼୍ 500 କିଲୋମିଟର ପୁରା ମଖନ ବାଲା ରାଇଡ଼୍। ତାପରେ ଆମେ ବିଜୟନଗରମ ହେଇକି ଆର୍କୁ ଭ୍ୟାଲି ଆସିଲୁ, କାରଣ ବିଜୟନଗରମ ପଟେ ଆମକୁ 40 କିଲୋମିଟର କମ୍ ପଡ଼ିଲା। ବଟ୍ ଟିକେ ରୋଡ଼ ଖରାପ ପଡ଼ିଲା, ମାନେ ରୋଡ଼ ତିଆରି ଚାଲିଛି, ଏମିତି ନୁହଁ କି ପୁରା ଖରାପ, ବାକି ସ୍ପିଡ଼ଟା ଆମର ସେଇଠି ଟିକେ କମିଗଲା। ଆଉ ଆର୍କୁ ଭ୍ୟାଲି ପହଞ୍ଚୁ ପହଞ୍ଚୁ ଆମକୁ ଟିକେ ଲେଟ୍ ହେଇଗଲା। ଆଉ ଆର୍କ୍ୟୁ ଭ୍ୟାଲିର ଘାଟି ଭାଇ କ'ଣ ହେଇଛି, ମାନେ ମୁଁ 2013 ଯେତେବେଳେ ଆସିଥିଲି ସେତେବେଳେ ଭାଇ କିଛି ନଥିଲା ସେ ଘାଟିରେ, ମାନେ ଘାଟି ତ ଯେମିତି ରହିବା କଥା ରହିଥିଲା, ବାକି ମୁଁ ସେତେବେଳେ କାର୍ରେ ଆସିଥିଲି ତ ବାନ୍ତି ଫାନ୍ତି କରିକି ପୁରା ହାଲିଆ, ପ୍ରପର୍ ଏନ୍ଜୟ କରିନଥିଲି। ଆଉ ଏବେ ବାଇକ୍ ଫାଇକ୍ ନେଇକି ଆସିଲା ପରେ ଭାଇ ପୁରା ମଜା ଆସିଯାଉଛି ଲିଟରାଲି। ତୁମକୁ ଯଦି ଘାଟି ବାଲା ରୁଟ୍ ଏନ୍ଜୟ କରିବାର ଅଛି ଆଉ ନର୍ଥ ଇଷ୍ଟ ଯିବାର ନାହିଁ, ତ better go for Araku Valley. ଏଠି ଆସିକି ପୁରା ଏନ୍ଜୟ କରିପାରିବ। ଆଉ ଆମେ 24 ତାରିଖରେ ଆସିଛୁ, ମାନେ ବଡ଼ଦିନର ପୂର୍ବ ଦିନ। ଆଉ ଏଠି ବଡ଼ଦିନ ଭାଇ ହେଭି ରେଟ୍ରେ ସେଲିବ୍ରେଟ୍, ମାନେ ବାଟ ଯାକ ଯେଉଁଠି ତୁମେ ଚର୍ଚ୍ଚ ଦେଖିବ, ମାନେ ଏପଟେ ପ୍ରାୟ ସବୁ ମାନେ ଖ୍ରୀଷ୍ଟିଆନ, ତ ଯେଉଁ ଜାଗାରେ ଦେଖିବ ଚର୍ଚ୍ଚ ଆଉ ଯେତେ ବି ରିସୋର୍ଟ ବଗେରା ରହିଲା ସବୁ ପୁରା ସଜେଇକି ଅଲଗା ପ୍ରକାର କରିଛନ୍ତି। ଆଉ ରାତିଟା ଗୋପ୍ରୋରେ ତ ତମେ ସେମିତି ବି ଜାଣିଛ ଲୋ ଲାଇଟ୍ ପରଫର୍ମାନ୍ସ ବହୁତ ଖରାପ, ତ କିଛି ଦେଖେଇ ପାରିନି। ସକାଳୁ ସକାଳୁ ଭିଡ଼ିଓ ବନେଇଲେ ଯାଇକି ଆରାମସେ ଦେଖିବ ଘାଟିର କେମିତି କ'ଣ ମଜାଟା ହେଇଛି। ଆଉ ଏପଟେ ମାନେ ଯେତେ ବି ହୋଟେଲ୍ସ ହେଇଗଲା କି ରିସୋର୍ଟ ବଗେରା ହେଇଗଲା, ସେପଟେ ରୁମ୍ ବହୁତ କମ୍ ଏପଟେ ରଖିଛନ୍ତି, ମାନେ ବହୁତ ସାରା ଟେଣ୍ଟ ୟୁଜ୍ ମାନେ କରୁଛନ୍ତି। କାରଣ ଆମେ ଯେତେଟା ବି ରୋଡ଼ ସାଇଡ଼୍ରେ ଦେଖିଲୁ ସବୁ ଟେଣ୍ଟ, ତ ଗୋଟେ ଗୋଟେ ରିସୋର୍ଟରେ କମ୍ ସେ କମ୍ 30-40ଟା ପରେ ଟେଣ୍ଟ ପଡ଼ିଥିବ। ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି, ସବୁ ବନଫାୟାର ବଗେରା କରିକି ବହୁତ ସାରା ଲୋକ ଆସିଛନ୍ତି ଏଠିକି ଭାଇ। ଲିଟରାଲି ଆମେ ତ ଯେବେ ବି ଆସିଥିଲୁ ସେବେ ବି ବୁଲା ଟାଇମ୍ରେ ହିଁ ଆସିଥିଲୁ, ବଟ୍ ଆମେ ସକାଳୁ ସକାଳୁ ଆସିକି ପଳେଇଥିଲୁ, ତ ବଡ଼ଦିନ ଟାଇମ୍ରେ କି ନ୍ୟୁ ଇୟର୍ ଟାଇମ୍ରେ ଆସିନୁ। ତ ଏଇଟା ହେଲା ଫାଷ୍ଟ ଏକ୍ସପିରିଏନ୍ସ ମୋର ଆର୍କ୍ୟୁ ଭ୍ୟାଲିରେ ନ୍ୟୁ ଇୟର୍ର, ନ୍ୟୁ ଇୟର୍ ତ କହିପାରିବେନି ବଡ଼ଦିନର, ବଟ୍ ଭାଇ ଅଲଗା ପ୍ରକାର ମାନେ ଏଠିକି କ୍ରାଉଡ଼୍ ଆସୁଛନ୍ତି, ତ ମଜା ଆସିଗଲା ରାଇଡ଼୍ର। ଆଉ ଏବେ ଆମେ ସୁନୀଲ ଭାଇ ଘର, ପିଇସିଙ୍କ ଘର, କାରଣ ଆମକୁ ହୋଟେଲ ମିଳିଲାନି। ଦୁଇ ତିନିଟା ଜାଗାରେ ଆମେ କ୍ୟାମ୍ପିଂ ପାଇଁ ପଚାରିଥିଲୁ, ଆମେ କହିଲୁ ନାଇଁ ଯେହେତୁ ବାହାରକୁ ଯାଉଛେ ଥଣ୍ଡାଟା ଟିକେ କ୍ୟାମ୍ପିଂର ଏକ୍ସପିରିଏନ୍ସ ବି ନେବା। ବଟ୍ ଭାଇ କେଉଁଠି ବି ଖାଲି ନାହିଁ, ଲିଟରାଲି ଗୋଟେ ଗୋଟେ ରିସୋର୍ଟରେ କମ୍ ସେ କମ୍ 50-60ଟା ଲେଖା କ୍ୟାମ୍ପିଂ, ଆଉ ରୋଡ଼ ସାଇଡ଼୍ରେ କମ୍ ସେ କମ୍ 50ଟା ଖଣ୍ଡେ ରିସୋର୍ଟ ଥିବ। ତ ହିସାବ କର କେତେ କ୍ୟାମ୍ପ ପକେଇଛି, ମାନେ ଯାହାହେଲେ ବି 3000 ଖଣ୍ଡେ କ୍ୟାମ୍ପ, ବଟ୍ କିଛି ଖାଲି ନାହିଁ, ସବୁ ଗୋଟେ ୱିକ୍ ପୂର୍ବରୁ ଫୁଲ୍। ଆଉ ଏଠି ପୁରା ମାହୋଲ ପୁରା ଅଲଗା ପ୍ରକାର। ଚିକେନ୍ ପୋଡ଼ା ଟିକେ ଆସିଥିଲା, ରୁଟି ଫୁଟି ଖାଇକି ମୁଁ ବସିଛି ଆରାମସେ ଭିଡ଼ିଓ ଦେଖୁଥିଲି କେମିତି କ'ଣ ହେଇଛି। ନେକ୍ସଟ ଭିଡ଼ିଓରେ ତମେ ଦେଖିବ ଆର୍କ୍ୟୁ ଭ୍ୟାଲିର ଟୋଟାଲ୍ ଘାଟି ବାଲା ରୁଟ୍। ତ ଚାଲ ଯିବା, ବାଏ ବାଏ, ଗୁଡ୍ ନାଇଟ୍, ଟିକେ ଶୋଇବା, ସକାଳୁ ପୁଣି ଉଠିକି ରାଇଡ଼୍ ଅଛି, ଆଉ ଘାଟିଟା ପୁରା ତୁମକୁ ଦେଖେଇବି। ଚାଲ। ରାତି 2ଟା ବେଳକୁ କଣ୍ଟେଣ୍ଟ ସୁଟ୍, ତାର ମନେ ପଡ଼ିଗଲା, ଚନ୍ଦ୍ର ମନେ ପଡ଼ିଗଲା ଏଇ ସଟା ନବା ଦରକାର, ଏନି ଆଉ ନବାର ଅଛି। ସେ ତ ତାକୁ ଗୋଟେ ଦେଖ ଗରଣ୍ଡା, ହଁ ମାନେ ମୁର୍ଦାର ଉପରେ ଯେମିତି ଘୋଡ଼ା ହୁଏ, ମାନେ ଲାଷ୍ଟ ଥୁଆ ହେଇଛି, ଗୋଟେ ଧରିଲାଣି ନାଇଁ ଦେଖିଲା। ମାନେ ରାତିଟା ଲିଟରାଲି ଭୁଲି ହବନି, ମାନେ ମୋର ତବଙ୍ଗ ବାଲା କଥା ମନେ ପଡ଼ିଗଲା। ରାତି 3ଟା ଯାଏ ଆମେ ଯୋଉ ଭଳିଆ ହସ ହସ ହଉଥିଲୁ।